କାଞ୍ଚନ ଲାଗିଥିଲା ସେଦିନ ନାଇଁ ଆମର ଗୌରମଣ୍ଡ ବାଡ଼ିରେ ଲାଗିଥିଲା ଶ୍ରୀ ସମଲାଇ ବଲିଣ ମୁକୁନ୍ଦ ଦେବ ଯେ ପୂଜା କରିଲା। ଶୁଣୁନୀରେ ଯାହା ପଚାରିଲୁ ମତେ। ହଁ ବାବୁ, 13ଟା ପତର ଥିଲା ରେ, ସେ କୋଣ 21ଟା ଥିଲା, ବେରୁ ସେ କୁଞ୍ଜେ ନାମ ହଇଲା।
ହଁ।
ଶୁଣୁନୀରେ ଯାହା ପଚାରିଲୁ ମତେ। ବେଲେ ଇହାଦେ ଜାଣିଲୁ କା ବୁହା?
ମାମୁଲ।
ଓ।
ଏ ଶୁଣ, ଆର୍ ଗୋଟେ ଯଦି କହୁଛୁ ବେଲେ ଦୁଇଟା ବାଡ଼ି ଧରସୁ କିନିବ କାଁ ହେଲେ ତାର ମାନେ ସନ୍ଦେହ ଦିବା। ଆରେ ରସ କଦମ୍ବ ଯେ ବୃକ୍ଷ ଲାଗି କେନ୍ଦୁ ମହାବୃକ୍ଷ ଥିଲାଟି ଯାଗି।
ଓ। ହଁ।
ଏଟା ଯମୁନା ଖଣି ଥିଲା ଆର୍ ଗୋଟେ ବୁଝିଲୁ କିନି?
ହଁ।
ହଁ, କଦମ ସାଙ୍ଗେ ଲେଖ କରିଥିଲା।
ମହାରାଜ।
ହଁ, ଆହେ ରସ କଦମ୍ବ ଯେ ବୃକ୍ଷକୁ ଲାଗି କେନ୍ଦୁ ମହାବୃକ୍ଷ ଥିଲାଟି ଜାଗି କୃଷ୍ଣ ତନୁ ପରି ଦିଶେ ସୁବର୍ଣ୍ଣ କୃଷ୍ଣ ବୋଲି ବୁଝିଲୁ ହବ।
ହଁ।
ହଁ, କଳା ଟୁକଟୁକ।
କୃଷ୍ଣ ବୋଲେ ମୋର ବାଗିର କଲା ଥିଲା।
ହଁ।
ଆରେ କୃଷ୍ଣ ପରିତନୁ ଦିଶେ ସୁବର୍ଣ୍ଣ, ଗୋପିଏ ତାହାକୁ କଲେ ପୂଜନ, ଆର୍ ତେଣୁ ଗୋପାଲେ ଧଇଲେ ଆର୍ ଶ୍ରୀ ସମଲଇ ବାଡ଼ି ବଲି ତାକୁ ବତିଶ ଛାନ୍ଦେ ନାଚିଲେ ରେ ସୁନ୍ଦରୀ ପୂଜା ଆରାଧନା କଲେ।
ହଁ।
କେନ୍ତା ହବ ଭଲ ଲାଗୁଛେ କି ନାଇଁ ବୁଆ?
ଭଲ ଲାଗୁଛେ।
କଣ କେନ୍ତା ନି ଲାଗ୍ବା?
ନେ ଟିକେ ଇହାଦେ ହେଲାନ।
ହେ ସିନ୍ଦୁର ଶିରା କେନ ପାଇଲୁ? ଆରେ ପଗଡ଼ି କେନ ପାଇଲୁ?
କାଁ ବୋଲା ବୋ?
ତୋର ସିନ୍ଦୁର ଶିରା କେନ ପାଇଲୁ?
ଆରେ ପଗଡ଼ି
ଆର୍ ତୋର ହେ ପଗଡ଼ି ଯେନ୍ ମୁଣ୍ଡେ ବାନ୍ଧିଛୁ କେନ ପାଇଲୁ?
ଏଇଟା ସେ ଆମର ବାବୁ କିଣିଥିଲା ବୋ।
କେନ୍ ତମର ବାବୁ?
ହେଟା ଏଇନ ନି ଚଲେ ବାଲ ମାମୁ।
ହେ ବାବୁ ବୁବା ନି ଚଲେ।
ହଁ।
ବାବୁ ତ କୁକୁରା ଡାବୁ।
ମାଲା ରେ କହିଲେ ନେ ସିନ୍ଦୁର আর ପାଗଡ଼ି ତ।
ହଁ। ହଁ।
ହଁ।
ଆରେ ଆଦି ମାତା ରୟରୁ ସିନ୍ଦୁର ଜାତ, ପ୍ରଜାପତି ଘାଗୁଡ଼ି ଦେଲେ ତ, ପ୍ରଜାପତି ପାଗୁଡ଼ି ଦେଲେ ତ, ଆରେ ଅଶ୍ୱିନୀ କୁମାର ଦେଲେ ଟିଜରି, ବୃହସ୍ପତି ଟିକ ଥିଲେ ତିଆରି, ଆର୍ ବ୍ରହ୍ମା ନରସିଂହକୁ ଦେଲେ, ଆର୍ ସେହି ଟିକ ଏବେ ଜଗତ ବିଖ୍ୟାତ ବାନ୍ଧିଲୁ ସର୍ବ ଗୋପାଲେ ସୁଜନେ ଆମର କହୁଛି ଭବେ।
ହଁ।
ଇହାଦେ କେନ୍ତା ବୁହାନ ଟିକେ ଭଲ ଲାଗୁଛେ କି ନି?
ଗୋପୁରେ ନାଗ ମାମୁ।
ହଁ।
ଗୋପୁରେ କେନକା ଜନ୍ମିଥିଲା?
ବାସ୍।
ସେ ଜ୍ଞାନ ନା କେନା?
କେନ?
ହଁ।
আর ସେ ଛିର ମାନେ ଯେନ୍ ଥିଲା, ଏ ଛିର ମାନେ ଚାରିଟା ଯେନ୍ ଛି ଥିଲା, ଇଏ କିଏ ଥିଲେ ସେ?
ହଁ। ବାସ୍।
ବାପରେ, ଏଇଟା ବି ସବୁ କହିଲା।
ହଁ।
ହଁ।
ଗ୍ୟା ହଉଛି କିନି ପହଲା ଯେନ୍ଟା ଗୋପୁର ଥିଲା ସେ ଜ୍ଞାନ ନା ହଉଛି କିନି ପୁତନା, ବୁଝିଲୁ କିନି?
ହଁ।
ଆର୍ ଛିର୍ ଯେନ୍ଟା ବୋଲୁଛୁ କିନି ସେ ହଉଛି କିନି ପହଲା ହଉଛି କିନି ସତ, ଶାନ୍ତି, ଦୟାର କ୍ଷମା। ଏଇଟା ହଉଛି କିନି ଚାରି ଛିରର ନାଁ ହଉଛି କିନି ଏଇଟା ଚାରିଟା। ଆର୍ ବି କାଣା କହିବୁ କା? ଗौ ଜନମ ବି କହିବୁ କା? ଇଏ ତ ଗୁଜଗୁଜଉଛେ ବୋ, ମତେ ବିଲକୁଲ ଭଲ ନି ଲାଗବାର, ଭୋକ କରୁଛେ କିନି।
ଗୌର ତ ସବୁ ମାମୁଲ।
କହନି ଭଲରେ। ହଁ।
ଗୋପୁରା ସବୁ ଗୌର ମାନେ ମରି ଯାଇଥିଲେ।
ଦାଦାକେ ଡାକି ଦିଅ ନ, ମତେ ଦିଅ।
କେନ୍ ଗୌର ଥିଲା ଯେ ଏଇଟା ଏତିକି ସଂସାରଟା ଗଲା?
ହବ ଗୋଟେ ସବୁ ନି ମରିଗଲେ କ୍ୟା?
ହଁ।
ମୁନୁଷ ମାନେ ଯେତେ ସବୁ ମରିଗଲେ, ମେଘନା ଟୁକର ମନେ ଥିଲେ, ଗୋଟେ ଗର୍ଭବତୀ ହେଇଥିଲା, ତାର ମାନେ 5.5 ମାସ ହଉଥିଲା ବୋ, ବେଲେ ପଛେକା ଜନମ ନି ହେବ।
ହଁ। 5.5 ମାସ ଥିଲା
ଏ ଗୋଲ ଗୋଲ କରି ବୁଝା, ଗୋଲ ଗୋଲ କରି।
ଗୋଲ ଗୋଲ କରି ପୂଜା।
କାଣା କି
କି ଜାନେ କାଣା କିଛି
5.5 ମାସ ବୋଲୁଛି।
अब କାଁ ବୋଲିକରି ବୁଝାମି ଗୋ?
ଯାହା ବୁଝା।
ହବ ଯେ 5.5 ମାସ, 5 ମାସ ହେଲା ମାନେ 15 ଦିନ।
5 ମିନିଟ୍ ଠାକୁଆ, 5 ମିନିଟ୍ ବୁଝାବୁ। ହଁ, ବୁଝା।
ହଉ, ଠିକ ଅଛି। ଆହେ ଶ୍ରୀକୃଷ୍ଣଙ୍କ ନାତି ନାମ ଅନିରୁଦ୍ଧ, ବାଣାସୁରର ଜୁଆଇଁ, ଉଷାବତୀ ଗର୍ଭବତୀ ହୋଇ ପିତା ଘରେ ଥିଲା ରହି, ଜନ୍ମ ହୋଇଲା ବାଲକ ବଜ୍ର ତା ନାମରେ ସୟନୀ ବେଣୁ ମୁଣ୍ଡେ ଜନମ।
ହଁ।
ପାରୁ ଡାକ ଦେ।
ଡାକି ଆନ ଯାହା କରି।
ନାଲୋ ବହୁ, ନାଲୋ ବହୁ, ନାଲୋ ବହୁ, ନାଲୋ ବହୁ, ନାଲୋ ବହୁ,
ଶୁଇ ଶୁଆ ପଡ଼ିଛେ।
ମୋର ବହୁ କେ ଝାକର ନଉ।
ବାସ୍ ବାସ୍।
ଆରେ ଡାକୁଛୁ ତ ଯାହା କରି ଡାକ, ମତେ ଭୋକ କଲାନ, ଏନ୍ତାଟା ପରେ ବୋ ଜୀବନ ଯାସି ପରେ ବୋ।
ହଁ।
ନାଲୋ ବହୁ।
ଏ ଭାଇ ଖେରବି କେନ କେ ଯାଇଥିଲୁ ରାତି?
କାହେ ନନି, ତୁମେ କାଁ ହେଲା ବାଉରି ବାଡ଼ି ଡାକସ?
ଡାକମୁନି ଷ୍ଟେସନ ବାରି।
ଷ୍ଟେସନ ବାରି, ଏଟା ଷ୍ଟେସନ ବାରି।
କାଁ ହେଲା?
ମୋର ଦାଦା କେତେ ବେଲୁ ହେଲା ନ ଜାଣିଛ?
ତୁମର ଦାଦା ଆସିଛ?
ଆମେ ସେ ଘରକେ ଟିଭି ଦେଖି ଯିଛୁ ଭାଇ, ଟିକେ ସରମ ନି ଲାଗବା।
ଥରେ ଦେଖିଲି ଯେ କାଁ ହେଲା? ନନିଲ, ତୁମର ଦାଦା କେ କହିବ ଯେ ଆସିଛନ୍ ବୋଇଲେ ଯେ ଖୁସା ଡାକୁଛେ ମେଛା କେ ବଲ ଯେ।
ହଁ। ନା ଗୋ ଦାଦା, ଖୁସା ଡାକୁଛେ ମେଛାକେ ବୋଲେ ମୋର ବହୁ କହୁଛେ।
ଖୁସା ଡାକୁଛେ।
ମେଛାକେ।
ଆରେ ମେଛା ମତ ନି ଧରି ରେ, ହେନ କିଛି ନି ମିଲେ ଯେ।
ଏ ଭାଜି ମୁହା, ତୋର ତ ପହଲା ମେଛା ନାଇଁ ନରେ।
ରଖିଦେନି ବୋ। ଜଙ୍ଗଲା ପର୍ବତ ବୁଲୁଛେ ଶଲା ହସୁଥିସି ମୋର ଶଳା ଦେଖବୁ କା?
କହ।
ନା ଗୋ ଦାଦା, ମୋର ବହୁ ତୋତେ ଡାକୁଛେ ପରେ ଯା।
ହଁ। ଆରେ ତୋର ବହୁ କେ ମୁଇଁ ବିହା ହେଇଛେ କି ସେ ମତେ ବିହା ହେଇଛେ ପଚରା ବୁଝା ହବ ଇଆଡ଼ା ଦବ।
ନା ଲୋ ବହୁ,
ହବ ଇଟା ମତେ ତ ମୁଇଁ ଯେନ୍ତା କଲେ କଲେ ମହାନ ହେଲା ବୋ।
କାଁ କରୁଛନ୍?
ପଦେ ପଦେ ତୁଇ ନି ରହିଲେ ନି ହଇନ, ଘରକେ ସ୍ୱାମୀ ନି ହଇନ ଏନ୍ତା ହେଲାନ।
ମୁଇଁ
ନା ଲୋ ବହୁ,
ରହୁଛେ
ହଁ।
ମୋର ଦାଦା କେ ତମେ ବିହା ହେଇଛ କି ତାମାନେ ତମକୁ ବିହା ହେଇଛ?
ନନିଲୋ, ସେଟା ବି ନେଇ ଜାଣିଲ, ଆମର ଦୁଇ ଲୋକର ମନ ହେଲା ଯେ ବିହା ହେନୁ।
ହଁ ହଁ। ହଁ ଗୋ ଦାଦା, ତମର ପରେ ଦୁହି ଲୋକର ମନ ହେଲା ତମେ ବିହା ହେଇଛ ପରେ।
ଆମର ଦୁଇ ଲୋକର ମନ ହେଲା ଯେ ପହଲା ବାଜେଇଥିଲା, ତାପରେ ମିତ ବାବୁ ଯାଇଥିଲା ଇତାର ତାର ବୁଆ କରି ଦେଖିଲେ ଯେ ଗୁରି ଗୁରି ହେଇକରି ଅନ୍ ହେଇଛେ ବେଲା ଠିକ ଚନ୍ଦ୍ରସେନାକେ ଠିକ ହେବା ଗା ବେଲା ଯେ ଆନିଛୁ ବେଲା ଆମେ କେନ ଆଗରୁ ତାହାକେ ଦେଖା ତୁହା କରିଛୁ।
ନନିଲ, ଯଦି ତୁମର ଦାଦା ବୋଇଲେ
ହଁ ହଁ
ହେ କ୍ୱେଶ୍ଚନ ଆନ୍ସର ତ କରୁଥିଲ, ହେଲେ ହେ ଭିତରେ କଥାଟେ ପଚରାମି, କହିପାରିବେ କେଁ?
ହଁ। ପଚରା।
ନନି, ତୁମେ ବଲବ ଯେ ଚାରିଟା ଛିରର କଥା କହିଲେ ମୁଇଁ ଶୁଣୁଛେ। ସେ ଚେର ମାନ ସେ ଛିର ମାନଙ୍କର ନା କାଁ କାଁ ନା ହେନ୍ତା ବୋଲି କହିବ। ଯେନ୍ ବାଡ଼ି ନି କଲେ କେଁ, ବାଡ଼ି କେତେ ଆଙ୍ଗୁଲ ଥିଲା ଆର୍ କେତେଟା ବାଡ଼ିରେ ଖେଦସନ୍, ହେନ୍ତା ବୋଲୁଥିଲେ ମୋର ବହୁ ବୋଲବ।
ହଁ। ଏ ଭାଇ, କୁଛ ମୁଇଁ ନି ପାର, ତୁଇ ଜାନ ପଚରା।
ହେନ୍ତା ବୋଲୁଯା, ଏନ୍ତା ବୋଲି କହିଲେ ବୋଲୁଯା ଜାନ କାଇଁ ହେବ।
ହଟ ଗଲା ପ୍ୟାନ୍ ଖସରେ କରି ଭାଗ।
ତୁମେ ଯେନ୍ ଗୁରା ଦଉଥିଲ ଯେ ସେ ଛିର ମାନଙ୍କର ନା କାଁ କାଁ ନା?
ଯାଅ ଗୁଟେ ଗୁଟେ କରି ବୁଝେଇଦମା। ଆମର ନନୀକେ ବୁଝେଇ ଦିନୁ, ତମେ ଧୁରିଆ ଦିନ ଥିଲ ନି ଜାଣି ପାରିଲ।
ହଁ।
ହଁ, ଏ ଆମେ ତ ଗୌଡ଼ ବାଉଡ଼ ହଉଡ଼ ଜାତିରେ ନାଇଁ ଜାନୁ ଆମେ କି, ଆମେ ତ ଗୌଡ଼ ବାଉଡ଼ ହଉଡ଼ ଜାତି ନାଇଁ ଜାନୁ ଆମେ କି। ସକାଳ ପାଇଲେ ଗୁର ଦୁଇଶୁ, ସକାଳ ପାଇଲେ ଗୁର ଦୁଇଶୁ, ଆର ତ ଗୁହାଲ କରେ ପିଚ ପିଚ, ଆମେ ଗୌଡ଼ ବାହୁଡ଼ ହଉଡ଼ ଜାତି ନାଇଁ ଜାନୁ ଆମେ କି।
ହଁ
ବାବୁ ଆରେ ଗାୟକେ ଛାନ୍ଦି ବାଛୁରୀ ବାନ୍ଧି ରେ, ଗାୟକେ ଛାନ୍ଦି ବାଛୁରୀ ବାନ୍ଧି, ଆମେ ତ ଛିରି ଖେଚୁ ପିଚ ପିଚ, ଆମେ ତ ଛିରି ଖେଚୁ ପିଚ ପିଚ, ଆମେ ତ ଗୌଡ଼ ବାହୁଡ଼ ହଉଡ଼ ଜାତି ନାଇଁ ଜାନୁ ଆମେ କି।
ହଁ ହଁ।
ଆରେ ମାମୁ, ଯେ କହୁଥିଲେ ଘେ ମୁଇଁ ଶୁଣିଛେ ଉଲ୍ଟୁ ପୁଲ୍ଟୁ ବୋଲିକି ଆଁ ଯେ
ହଁ। ଶୁଣ ଓ
ହଏ କାଣା ଉଲ୍ଟୁ ପୁଲ୍ଟୁ ବୁଝେବ? ହଁ।
ଯେ କେନ୍ କେନ୍ ଦିଗକେ ମୁହଁ କରୁଥିଲେ ସେ ଉଲ୍ଟୁ ପୁଲ୍ଟୁ ମାନେ
ବା
ଗାର ବଛା, ତାମାନେ ଗା କେନ୍ ଆଡ଼େ ମୁହଁ କରୁଥିଲା ଆର୍ ବଛା କେନ୍ ଆଡ଼େ ମୁହଁ କରୁଥିଲା।
ଦାମୁର କେନାରେ ମୁହଁ କରିଥିଲା।
ଓହୋ, ଗ୍ୟା ମୋହ କରିଥିଲା ସେଟା କହି ଦଉଛେ, ତାପରେ ବୁଝେଇଦେବି, ବୁଝିଲୁ କି ନାଇଁ?
ହଁ ହଁ।
ହେଁ, ଏ ଆଡ଼େ ଗିରେ ଠାଡ଼େ ଗିଜ।
ହଁ।
ଗାଁ ତାର ମୁହଁଟା କରୁଛେ ପୂର୍ବ ଦିଗକେ।
ଆରେ ତୁଇ ଦାମର ଢିଲବା ନି ଦେଲା କିନା ପୂର୍ବ ଦିଗ ମୁହଁ ହେଲା।
ଆରେ ପୂର୍ବ ଦିଗକେ ମୁହଁ କରିଦେଲା, ଦାମୁରକେ ଛାଡ଼ିଦେଲି କି ପିଇ ସାରିଲା, ପିଇଲା କି ଗାକେ ବେନ୍ଦେଲି ଯେ ପୂର୍ବ ଦିଗକେ ମୁହଁ କଲା।
ହଁ। ହଁ।
ହଁ।
ହଁ, ଆରେ ଦାମୁରକେ ଯେତେବେଳେ ବେନ୍ଦେଲି ପଶ୍ଚିମ ଦିଗକେ ମୁହଁ କଲା, ବୁଝିଲୁ କି ନି?
ହଁ।
ବେଲେ କେନା ହବା, ଆଡ଼େ କି ଠାଡ଼େ କି ହେଲା।
ହଁ। ହଁ।
ହଁ, ଆରେ ବସାଲି କି ଯେନ୍ଟା ବସାଲି କି ହଉଛି କି ରେ ବାବୁ ଦକ୍ଷିଣ ଦିଗକେ।
ହଁ। ଦକ୍ଷିଣ ଦି।
ହଁ, ଏଇଟା ବସବୁ ଯେ ଏଇଟା ଦକ୍ଷିଣ ଦିଗକେ ନି ହଗା।
ହଁ ହଁ ହଁ।
ହଁ, ଆର୍ ଚେପାଲି କି ମାତି ମାତା ଆଡ଼େ ଗଲା ଆରୁ ଶୂନ୍ୟ କି ମୁହଁ ହେଲା।
ବାସ୍ ବାସ୍।
ଲାଗଲା ତ।
ହଁ।
ଆରେ ଆଡ଼େ କି ରେ ଠାଡ଼େ କି ବସାଲି କି ରେ ଚେପାଲି କି ଆମେ ତ ଛିରି ଖିଚୁ ବିଚ ବିଚ ଆମେ।
ଯେ ଶୁଣ ତ, হ্যাঁ ଇନସନ୍ଟେ ନିଅ ତାଲି।
ହଁ।
ଇନ ସନ ମୁନୁଷ ପିଲା ବି ସଙ୍ଗେ।
ହଁ।
କମଜୋରି ହେଇଯିବିନି।
ହଁ, ହେଲା ତ, ହେଲା କି ନି?
ହଁ। ପଚର।
ହଉଛେ କି ନି ହେବା? ହଁ, ଆରେ ପହଲା ଛିର ହଉଛେ କି ନି ସତ ଶାନ୍ତି ଦେବା କ୍ଷମା।
ହଁ। ହଁ।
ପହଲା ଯେତେବେଳେ ଦୋହା ବାଜିଛୁ ରେ ବାବୁ, ପହଲା ଠେଙ୍ଗି କେନ୍ତା ଚେପେଇ ଦେବୁ,
ହଁ।
ହଁ।
ବୁଝିଲୁ କି ନି? ଘିଚି ଦେବୁ ସିନେ କରବା।
ହଁ।
ତାପରେ ଦୁଇ ନମ୍ବର କାଣା ହେବା ଜାଣିଛ?
ହଁ।
ସର ସର ଭର ଭର ସର ସର ଭର ଚପ୍ କରବା। ତାପରେ ତୁଇ ଜାନବୁ ଯେ ସରିଗଲା ବୋଲିକରି,
ବାସ୍। ଚପ୍ ଚପ୍ ପ୍ୟାଚ୍ ପ୍ୟାଚ୍ କରସି।
ମାମୁ ଗୋ।
ସରିଗଲା ବୋଲି ନି କରେ କାବ ହବ।
ହଁ।
ୟାର ଶୁଣ।
ଓ।
ହଁ, ଆରେ ଆଡ଼େ ଗିରେ ଠାଡ଼େ ଗି ବସାଲି ଗିରେ ଚେପାଲି ଗି ଆମେ ତ ଛିରି ଖିଚୁ ବିଚ ବିଚ, ଆମେ ତ ଗୌଡ଼ ବାହୁଡ଼ ହଉଡ଼ ଯାତ୍ରୀ ନାଇଁ ଜାନୁ ଆମେ କି।
ହଁ। ହଁ।
ହେ ବାବୁ, ଆମେ ଗୌର ଲୋକ ଯେନ୍ତା ହେଲେ ପାଣି ଟିକେ ମେସା ରେ ବାବୁ।
ଓ। ବାସ୍ ବାସ୍, ନାହେଲେ ପେଟ ଦୁଖାସି।
হ্যাঁ, ପେଟ କାଁ ଦୁଖା ବାବୁ?
ପାନି ମିଶାଲ ପେଟ ନି ଦୁଖାଏ।
ଆମେ ଗୌର ଲୋକର ସହ ବାବୁ।
ହଁ।
ଆରେ ଘରର ଘରୁଣୀ ନୀର ମେସେ ପୁଣି, ଘରର ଘରୁଣୀ ପାଣି ମେସେ ପୁଣି, ଗୀତେ ଲେଖିଦେଲା ଜଗଦୀଶ, ଆମେ ତ ଗୌଡ଼ ବାହୁଡ଼ ହଉଡ଼ ଯାତ୍ରୀ ନାଇଁ ଜାନୁ ଆମେ କି। ହଁ, କେନ୍ତା ହେଲା କି ନେ ହବ?
ହଁ, ଭଲ ଲାଗଲା, ଭଲ ଲାଗଲା।
ହେଲା ହେଲା।
ମାମୁ, ଆଗ ପ୍ରାଣନାଥ ବାଣୀ କର୍ଣ୍ଣରେ ଶୁଣି ମିଳିଲେ ବୃଷଭାନୁର ଦୁଲାଳୀ।
ଛାଡ଼ ଛାଡ଼।
ଆଗ ନଣନ୍ଦକୁ ସଙ୍ଗେ ଅଛନ୍ତି ଧରି, ନଣନ୍ଦକୁ ସଙ୍ଗେ ଅଛନ୍ତି ଧରି, ମିଳିଲେ ଶିବାନୁ କୁମାରୀ ଗୋ କାହିଁ ପାଇଁ ଆଗ ଦେବ ଦେବ ବୋଲେ କହନ୍ତୁ ତା ବୋଲେ ନିମିତା ଦା ନିମିତା ଦାସ ଶୁଣି ତ ସହ ମୋର ଚିତ ନିମିତା ଦାସ।
କି ରାଧିକେ?
ହେ କି ପ୍ରାଣନାଥ, ହେଲେ ଗୋଟେ କଥା ଗୋ, ତୁମେ ଏତେ ଦିନ ତ କାଣା କରୁଥିଲ?
ହଁ। ହଁ, କାଁ କରୁଥିଲୁ?
ହଏ।
କାଁ କରିବୁ ରେ? ଗାଁ ମାନେ ଯେତିକି ଅଛନ୍ତି ମହାବଳାଟା ତ ହିସାବ କିତାବ ବି ଦେଇ ପାରବାର ନାଇଁ ଯେତିକି ଅଛନ୍ତି ଯେ। ଆର୍ କହିବି କାଣା, କାଁ କରିବି ମୁଇଁ? କାଣା ହେନିକେ ଯାଇକରି ତୁମ ପରିବାର ଅଛେ କେ?
ଯେ ନନି ଲୋ, ଆମେ ଗା ଦାମୁ ନି ରଖି କରି ତମର ଦାଦା ତାମିଲନାଡୁ ଗଲେ ପଛେ ପୁଷାବା।
ହଁ।
ବହୁତ ଟଙ୍କା ଆନବା ନା।
ଆର୍ ଇନ ରଖିକରି କାମ ନି ଦିଏ ନ।
ହଁ।
ତୁମେ ଆସିଛ, ତୁମେ ରହ ଦିନ 8-10 ଦିନ।
ନି ରହ ରେ, ତୁଇ ନି ବୁଝୁ ହବ।
ହଁ।
ମେକଟା ଟୁକର ବୁଝ ରେ ହବ। ଗାଁ ଦାମ ତ ସାଡ଼େ ଗୋବଉଥିବେ, 8-8 ଦିନ ରହିଲା ଗାଁ ବାଜିବା ତାହେଲେ ନି।
ନି ବାଜେ ନି ବାଜେ।
ଯେ ଫେର ବିନିତା ବୋଲଛ।
ଦେଖୁଛୁ ବୋ,
ନି ଗଲା ଚଲବା।
ଭୁକେ ନି ମରି ଯାଉ କ୍ୟା?
ହଁ।
ଖାନା ପିନା ମତେ ଦିଅ, ମୁଇଁ ଏଛେନ୍ ଯିବାର ଅଛି, ରହିନି ହୁଏ, ରାତେ ବି ରହିନି ହୁଏ। ରହି ବାବୁ।
ନି ହୁଏ।
ଆଗ ମତେ ଛାଡ଼ି ଗୋଷ୍ଠପୁର ନ ଜାଗ, ଆଗ ମୋର ମନ ରଜା, ମନ ରଜା, ମନ ରଜା, ଆଗ ମନକେ।
ଆଗ ମାମୁଁ, ଆ ଦେଖ ତ, ଆଜି ଯେନ୍ ପୂଜା କଲେ
ଆଁ ତମର ଲା ଖେଳିକେ ଟିକେ ଦାବ।
କାଁ କରୁଛନ୍
क्या ହେଲା ଯେ? ମୋର ପାସ୍ କେ ପାସ୍ ହଉଛି।
ମାମୁଁ ଗୋ, ଇଟା ଲକ୍ଷ୍ମୀ ପୂଜା ମାନେ ଆସବା ଯେ ମାମୁଁ, ମୁଇଁ ପୂଜା କଲେ ହେଲେ କାଁ କାମ ଦେବା?
ଓ ହଁ ହଁ, ନି କାମ ଦିଏ, ନି କାମ ଦିଏ।
ଆଗ କାହାର ପାଦ ଧରି ମୁଇଁ କରୁଥିଲି ପୂଜା, କାହାର ପାଦ ଧରି ମୁଇଁ କରୁଥିଲି ପୂଜା ଗୋ, ଆଗ ମୋର ରଜା ମତେ ପୂଜା।
ଆ
ସେଟା କହେସନ୍ ଭେବା ପିଲାକେ ବିହାନି ବର୍ଷ।
ଓ ବୋ, ଇତାର ଧନ୍ଦା ଦେଖ ତ।
ଆ
ହବ ଯେନ୍ତା হয় କି ସେନ୍ତା হয়, ମୋର ବୁଆ ତ ଅନ୍ ଦେଖିକରି ଆନିଛେ ବୋ।
ମାମୁଁ ଗୋ, ମୁଇଁ ଇଶାରା ଟିକେ ଦେଲି ଯେ ତାମାନେ ଜୁହାର କରୁଛନ୍ ମତେ।
ଓ ଏ ବୁଆ ଖାଇଦେଲା ରେ ସାଲା, ମେହେଦି କେ ଜୁହାର କରବୁ।
ଏ ଇଆଡ଼ା କହମି ଇଆଡ଼ା। ହରେ ବାବୁ, ମୋର ବୁଆ ତ ମତେ ଭଲ ପାଇଲା, ତାହାକେ ବି ଭଲ କରି। ୟା ଶୁଣ ରେ ଶଲା, ଆମେ ହେମରାଜପୁର ଯାଇଥିଲୁ ଦଣ୍ଡ ନାଚି, ହେମରାଜପୁର ଶଲା ମେଘରାଜପୁର ଯେ ସେ ଗାଁ କାଣା ହେଇଛି ଜାଣିଛୁ?
ହଁ ବାସ୍,
ସେ ପାଖର ଗାଁଟିଏ ତାର ପୁଅ ଯାଇ ଗୋଟେ ବିହା କଲା ଯେ ହେନ୍ତା ଘର ପୁରା ଦେଖି ଟୁକେଲଟା ବୁଝି ଚକ୍ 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 କରୁଛେ, ଓ ଏନ୍ତି ଦିଶୁଛେ।
ହଁ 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 ହଁ,
ହଁ, ବିହା ମୁହିଁ କରିଦେଲା ପରେ କିଛି ଦିନ ଗଲା ପରେ ଶୁଣ ତ
ହଁ ହଁ, ମୁନି ପିଲା ସାଙ୍ଗେ କଥା ହେବେ ୟାର, ମନ କଥା ନି
ୟାର, ମୋର କଥା ଟିକେ ତମେ ଶୁଣ।
ମାମୁଁ ଗୋ, ତୁମେ
ଯେତେବେଳେ ମୁଁ 8 ଦିନ କି 4 ଦିନ ଯାଇଛେ, କିଏ ଗୋଟେ ବୁଝେ କାଁ ଟିକେ ସେ ଫୋନଟା ହେଲୋ ହେଲୋ ସେ ପିଲା ଗଲା ଆରୁ 1000 ଛୁ ଚମ୍ପ ହେନ୍ତା ମତେ ଇଏ ବାନୁଛେ, ୟାର ରହବା ପାଇଁ ଲାଗୁଛେ
ଆଉ କହୁନ୍ ତ କେନେ।
ବାବା ନି ବୁଝି ଜାନି।
ଗୋ।
ମାମୁଁ ଗୋ, ଆଗ ଦେଖ ନବ ଯବନ।
ଓ
ମାମୁଁ ଗୋ, ମାମୁଁ ଗୋ, ସବୁ ହେଲା ଅକାରଣ, ମାମୁଁ, ସବୁ ହେଲା ଅକାରଣ।
ଏ ମା, ବାଦାମ ଉଡୁ, କଥରି ଉଡୁ, ରଙ୍ଗ ଠେକା ଠେକରି ଭୁରବୁ।
ଯେ ୟାର ଶୁଣ, ମୋର ଶୁଣ, ମତେ ତୋର କିଛି ଅସୁବିଧା ନାଇଁ ହବ। ୟା ଆନୁଛେ ଗୁରସ ବିକା ହଉଛେ ପରେ ବୋ, ଡେଲି ପଇସା ବି ସବୁ ତାର ହେଲା ପରେ ବୋ, କାଣା ଅସୁବିଧା ହେଲା ବୋ?
ବୋଇଲେ ମୋର ମା ବୁଆ ଭକୁଆ
ଭକୁଆ ଥିଲେ।
ହେଲା ଯାଇଥିତେ।
ନାଇଁ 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 ନାଇଁ।
ହବ।
ଆଗ ଦେଖ ନବ ଯବନ
ଏ
ନାଟକ ସବୁ ହେଲା ଅକାରଣ, ସବୁ ହେଲା ଅକାରଣ।
କାଁରେ ରେ?
ରାଧେ, ୟାର ଶୁଣ, ଆଜକା ହଉଛି କି ଅମାବାସ୍ୟା, ଜନ ବୁଡ଼ି ଗଲା ନ, ଚୋର ଯଦି ଆସିଗଲା ବେଲେ ଭୁସି ଦେବା ବେଲେ ତମର କୁଟା କୁଟି ବାହାରି ଯିବ।
ହଁ, ଚୋର ଆସିଲା
ମୁଇଁ ଯାସି ନା ବଲ, ମୁଇଁ ଯାସି ନା।
ହଁ, ଆରେ ଆଗ